ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। କ'ଣ ଆପଣଙ୍କ ପାଖକୁ ଏଇଭଳି ମେସେଜ ଆସୁଛି କି? ତାହେଲେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏଇ ମେସେଜଟି ଖାସ କରିକି ସୁଭଦ୍ରାର ଯେଉଁମାନେ ଚତୁର୍ଥ କିସ୍ତି ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଏଇ ମେସେଜଟି ଆସିବାର କାରଣ କ'ଣ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆରବି ଅନଲାଇନ ୱାର୍କ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯୋଉ ସୁଭଦ୍ରା ଯୋଜନା, ଯୋଉ ଆପଣଙ୍କ ପାଇଁ ଗୋଟେ ଏକ ମେସେଜ ଆସିଥିବ ସିବିଡିସି, ତାର ମାନେ କଣ? ଏ ମେସେଜ କାହିଁକି ଆପଣଙ୍କ ପାଖକୁ ଆସିଛି? ବେଶୀ ତ ପ୍ରାୟ ଏସବିଆଇ ରୁ ଆସୁଛି, ଯାହାର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଥିବ, ତାରି ପାଖକୁ ମେସେଜ ଆସୁଛି। ଆଉ ଏ ମେସେଜ ର ମାନେ କଣ, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ପୁରା ଜାଣିବା। ଆଉ ସିବିଡିସି ମତଲବ ହଉଛି, ସିବିଡିସି ର ଫୁଲ ଫର୍ମ ଟା କଣ ନା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ୟାର ମାନେ କଣ, ସିବିଡିସି ମେସେଜ କାହିଁକି ଆସୁଛି, ସେଥିପାଇଁ ମୁଁ ଆଜି ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଲାଇକ୍ ସବସ୍କ୍ରାଇବ କରିଦେଲେ ଆପଣଙ୍କ ହାତରୁ ପଇସା ଯିବନି। ଆଉ ଏଇ ଭିଡିଓ ମାଧ୍ୟମରେ ଆପଣ ପୁରା କ୍ଲିୟରଲି ବୁଝିଯିବେ ସିବିଡିସି ର ମତଲବଟା କଣ। ତ ଅନୁରୋଧ ଆପଣମାନଙ୍କୁ, ଭିଡିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ। ତ ମନେକର ଆପଣଙ୍କର ଏସବିଆଇ ବ୍ୟାଙ୍କର ଖାତା ଅଛି, ମାନେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଖାତା ଅଛି। ତ କଣ କରିବେ ନା ସେଇ ବ୍ୟାଙ୍କର ଗୋଟେ ଡିଜିଟାଲ ରୁପି ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବେ। ତ କେମିତି କରିବେ? ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ କରିବେ। ତାପରେ ଏଠି ସର୍ଚ୍ଚ କରିବେ କଣ ନା ଏସବିଆଇ ଡିଜିଟାଲ ରୁପି। ଦେଖିପାରୁଥିବେ, ଏସବିଆଇ ଡିଜିଟାଲ ରୁପି ୱାଲେଟ, ଏଟାକୁ କ୍ଲିକ୍ କରିବେ। ଏଟା ଦେଖିପାରୁଥିଲେ ଇ ରୁପି ବାଇ ଏସବିଆଇ, ଏଠି ଇନଷ୍ଟଲ କରିବେ। ତ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ କରିବା ଦ୍ୱାରା ଆପଣଙ୍କର ଯୋଉ ଧର ମନେକର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ତ ସେଇ ଡିବିଟି ଲିଙ୍କ ମାଧ୍ୟମରେ ଯୋଉ ଆପଣଙ୍କ ଖାତାକୁ, ଆକାଉଣ୍ଟକୁ ଆସିଥିଲା ପଇସାଟା, ସେଇ ପଇସାଟା ଡିଜିଟାଲି ରୂପରେ ୱାଲେଟକୁ ପଇସା ଆସିବ। ଏଇ ପଇସା ଯୋଉ ଫୋନ ପେ, ଗୁଗଲ ପେ ରେ ଆଜିକାଲି ଫ୍ରଡ ହଉଛି, ଓଟିପି ଫ୍ରଡ କଲ୍ କରିକି ଓଟିପି ନେଇକି ପଇସା ଗାୟବ ହେଇଯାଉଛି। ଏ ଜିନିଷଟି କଣ ହଉଛି ନା ଏ ପଇସାଟି ଆପଣଙ୍କର ଫ୍ରଡ ହବାର ଚାନ୍ସ ହିଁ ନାହିଁ। ଡିଜିଟାଲି ଭାବରେ ଏ ପଇସାଟି ସୁରକ୍ଷିତ ରହିପାରିବ। ସେଇପାଇଁ ଗଭର୍ଣମେଣ୍ଟ ସିବିଡିସି ୱାଲେଟ କରିବା ପାଇଁ ଆପଣଙ୍କୁ ଏଇଭଳିଆ ମେସେଜଟି ଆସୁଛି।
ଏଇ ଆପ୍ଲିକେସନଟି କେମିତି ରେଜିଷ୍ଟ୍ରେସନ କରିବେ, କେମିତି ପିନ୍ ସେଟ୍ କରିବେ, ତାର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓରେ ନେଇକି ଆସିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଉ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।